ଜନ୍ତାରେ ବାଘ ଅଛି, କିନ୍ତୁ ମନରୁ ଭୟ ଦୂର ହୋଇପାରୁନି। ସପ୍ତାହକ ମଧ୍ୟରେ ବାଘ ଆକ୍ରମଣରେ ଦୁଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଜଣେ ଗୁରୁତର ଅବସ୍ଥାରେ ବାଘ ପାଟିରୁ ଉଦ୍ଧାର ହୋଇଛନ୍ତି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ତଳି ଗାଁମାନଙ୍କରେ ଆତଙ୍କ ଖେଳାଇଥିବା ବାଘ କାବୁ ହେବାର 2 ଦିନ ପରେ ମଧ୍ୟ ଲୋକଙ୍କ ମନରୁ ଏବେ ବାଘ ଭୟ ଦୂର ହୋଇପାରୁନି। ଏବେ ବି ସଞ୍ଜ ନଇଁବା ପୂର୍ବରୁ ଗାଁରେ କବାଟ ପଡ଼ିଯାଉଛି। ସେପଟେ ସମ୍ପୃକ୍ତ ଅଞ୍ଚଳରେ ଆଉ ଏକ ବାଘ ବୁଲୁଥିବା ଖବର ପ୍ରଚାର ହୋଇଛି। ଏହାପରେ ଭୟଭୀତ ହୋଇ ବନ ବିଭାଗକୁ ଲୋକେ ଖବର ଦେଇଛନ୍ତି। ଲୋକଙ୍କ ମନରୁ ଭୟ ଦୂର କରିବାକୁ ଗତକାଲି ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଗ୍ରାମବାସୀଙ୍କ ସହିତ ବୈଠକ କରିଥିଲେ ଏବଂ ବାଘ ପାଇଁ 24 ଘଣ୍ଟିଆ ପାଟ୍ରୋଲିଂକୁ ମଧ୍ୟ ଜୋରଦାର କରିବା ସହିତ ଟ୍ରାପ୍ କ୍ୟାମେରା ଲଗାଇଛି ବନ ବିଭାଗ। ତେବେ ସୁସ୍ଥ ରହିଛି ମଣିଷଖିଆ କଲରାପତ୍ରିଆ ବାଘ, ଯାହାର କାଲି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସ୍ୱାଭାବିକ ଭାବରେ ଖିଆପିଆ ମଧ୍ୟ କରୁଛି। ବାଘର ଆଚରଣକୁ ନିରୀକ୍ଷଣ କରୁଛି ବନ ବିଭାଗ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ତଳିଗାଁ ମାନଙ୍କରେ ଆତଙ୍କ ଖେଳାଇଥିବା ବାଘ 4 ତାରିଖ ପର୍ଯ୍ୟନ୍ତ ବା 4 ତାରିଖ ରାତି ପ୍ରାୟ 12:30ଟାରେ କୋଦପାଲି ଗାଁରୁ କାବୁ ହୋଇଥିଲା। ବନ ବିଭାଗ ରେଞ୍ଜ କାର୍ଯ୍ୟାଳୟରେ ଥିବା ବାଘ ଉପରେ କଡ଼ା ନଜର ରଖିଛି।
ମଧ୍ୟ ଥ୍ରୁରେ ନୂଆପଡ଼ାର ଲୋକ କି ସେଇ ଯେଉଁ ସଦର ବ୍ଲକରେ ଯେଉଁଠି ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଲୋକମାନଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଆମର ତଥ୍ୟ ଅନୁସାରେ ତୃତୀୟ ବାଘ ଯେଉଁ କଲରାପତରିଆ ବାଘ ଏପର୍ଯ୍ୟନ୍ତ ଗାଁ ପାଖକୁ ଆସିନି। ଏଇ ଯେଉଁ ମଣିଷଖିଆ ବାଘ ବୋଲି ବି ଯେଉଁଟା କହୁଥିଲେ, ଯେଉଁଟା ଦୁଇଟା ଲୋକଙ୍କର ଡେଥ୍ ପାଇଁ ରେସ୍ପନ୍ସିବ୍ ଥିଲା, ଯେଉଁଟାକି ଭେରି ଅନଫର୍ଚୁନେଟ୍। ସେଇ କଲରାପତରିଆ ବାଘଟା ଏବେ ଟ୍ରାପ୍ ହେଇକିରି ଆମେ ତା'ର ବ୍ୟବହାର ଉପରେ ନଜର ରଖିଛୁ। ତୃତୀୟ ବାଘ ଯେଉଁଟା ବି ଆମେ ପାଇନୁ, ସେଥିପାଇଁକି ଆମର ଟିମ୍ ସେଠି ଲୋକମାନଙ୍କ ସାହସ ବଢ଼ାଇବା ପାଇଁ ସଜାଗ ଅଛନ୍ତି। ଆଉ କିଛି PIP ଯେଉଁ ଆମର ମେଥଡ଼ ଅଛି ଜାଣିବା ପାଇଁ, କିଛି କ୍ୟାମେରା ଲାଗିଛି ବି ଟ୍ରାପ୍ ହେବା ପାଇଁ ଯଦି ଆସୁଥିବ। କିନ୍ତୁ ବିଗତ 3 ଦିନ ମଧ୍ୟରେ ଆମେ ସେଭଳି କିଛି ପାଇନୁ। ସମସ୍ତ ଜନସାଧାରଣଙ୍କୁ ଅନୁରୋଧ ଏଥିରେ ଭୟଭୀତ ନ ହେବା ପାଇଁ। ଗୁଜବ ତ ଏଠୁ ଆମେ କହିପାରିବୁ, ନିଶ୍ଚୟ କିଛି ଗାଁ ଲୋକ ଯଦି ଦେଖିଥିବେ କହିଥିବେ। ସମସ୍ତ ଲୋକଙ୍କୁ ମୁଁ ବି ଅନୁରୋଧ କରିବି, କାରଣ ସେମାନେ ଯୁଗ ଯୁଗ ଧରି ସେଇଠି ରହିଛନ୍ତି, ଯେଉଁଠିକି ସେମାନେ ବାଘ ସହିତ, ଏ କଲରାପତରିଆ ବାଘ ସହିତ ପରିଚିତ। ଯଦି ସେଭଳି କୌଣସି ଦେଖୁଛନ୍ତି ବାଘର ମୁଭମେଣ୍ଟ, ଆମର ଜଙ୍ଗଲ ବିଭାଗ ଖବର ଦେବା ପାଇଁ ଆମେ ନିଶ୍ଚୟ ସେଠି କ୍ୟାମେରା ଟ୍ରାପ୍ ବା PIB ପକେଇକିରି ଯଦି ଆସୁଛି କୌଣସି ନୂଆ କଲରାପତରିଆ ବାଘ, ତା ବିଷୟରେ ନିଶ୍ଚୟ ଖବର ରଖିବୁ। ଟ୍ରାପ୍ ହେଇଥିବା ଆମେ ଯେଉଁ ବାଘଟିକି ସେଠି ଆମ ହେଜପାତରେ ଏବେ ଅଛି, ସେ ସ୍ୱାଭାବିକ ଭାବେ ଖିଆପିଆ କରୁଛି, ପାଣି ବି ପିଉଛି। ତାର ବ୍ୟବହାର ଷ୍ଟଡ଼ି, କାହିଁକି ସେ ଏଭଳି ଅସ୍ୱାଭାବିକ ଭାବେ ଆଚରଣ କଲା ଦେଖିକିରି ଆମେ ପରବର୍ତ୍ତୀ ନିଷ୍ପତ୍ତି ନେବୁ। କ୍ୟାମେରା ସେଠି CCTV camera ବି ଲାଗିଛି 24 ଘଣ୍ଟା ସେ କଲରାପତରିଆ ବାଘର ଗତିବିଧି ଜାଣିବା ପାଇଁ। ଏବେ ସୁଦ୍ଧା ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଓ ଖିଆପିଆ କରୁଛି, କିନ୍ତୁ ଏ ଅସ୍ୱାଭାବିକ ଆଚରଣଟା କାହିଁକି ହେଲା ସେଇଟା ଆମେ ଏବେ ଦେଖୁଛୁ, ତାର କାରଣ ଖୋଜୁଛୁ।
ନୂଆପଡ଼ା ରିପୋର୍ଟର କୁନୁ କରୁଆ ଆମ ସହିତ ଅଧିକ ସୂଚନା ପାଇଁ ଅଛନ୍ତି। କୁନୁ, ଏପର୍ଯ୍ୟନ୍ତ ଲୋକଙ୍କ ମନରେ ଭୟ ଦୂର ହୋଇନି, କାରଣ ଗୋଟିଏ ପରେ ଗୋଟିଏ ବାଘ ବୁଲୁଥିବା ଖବର ପ୍ରଚାର ଅଛି। ଏବେ ବି ତ ଗୋଟିଏ ବାଘ ବୁଲୁଛି ଏବଂ ଯେଉଁ ବାଘକୁ ଧରାଯାଇଛି ତା ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସୁଦ୍ଧା ଠିକ୍ ଅଛି, କିନ୍ତୁ ଲୋକଙ୍କ ମନରୁ ଭୟ କେମିତି ଦୂର ହେବ?
ହଁ, ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲାରେ ଏ ଯୋଉ ବାଘର ଆତଙ୍କଟା କମିବାର ନାଁ ନେଉନି। ଆପଣ ଦେଖନ୍ତୁ, ଏ ଯୋଉ ଗତ ଶନିବାର ଦିନ ଏ ଯୋଉ ଗୋଟିଏ ବାଘକୁ ଜନ୍ତାରେ ପକେଇ କାବୁ କରିବା ପରେ ମଧ୍ୟ ଏବେ ବି ମଧ୍ୟ ସେଇ ଅଞ୍ଚଳରେ ଯୋଉଟାକି କୋଦାପାଲି ହେଲା ଏବଂ ସିଲିଆରୀ ବାହାରେ କଟିଂପାଡ଼ି, ଏଇ ଅଞ୍ଚଳରେ ଯୋଉ ବାଘର ଆତଙ୍କ ମଚେଇଥିଲା, ସେଇ ଅଞ୍ଚଳରେ ଏବେ ବି ଲୋକଙ୍କ ମନରୁ ଭୟର ଦୂର ହେଇପାରିନାହିଁ। କାରଣ ଏବେ ମଧ୍ୟ ସେଇ ଅଞ୍ଚଳରେ ଗୋଟିଏ ବାଘୁଣୀ ବୁଲୁଥିବାର ଲୋକମାନେ ଅଭିଯୋଗ କରିଛନ୍ତି, କିନ୍ତୁ ବନ ବିଭାଗ ତାକୁ ଖଣ୍ଡନ କରୁଛି। ତ ତେଣୁ ସେଇ ଅଞ୍ଚଳରେ ବନ ବିଭାଗ ଲୋକମାନଙ୍କୁ ଭୟ କେମିତି ଦୂର ହେବ ସେଥିପ୍ରତି ଗାଁ ଗାଁରେ ତାଙ୍କର ବନ କର୍ମଚାରୀ ଯାଇ, ସେ ଅଧିକାରୀ ଯାଇ ସେଇଠି ଲୋକଙ୍କ ସହିତ ବୈଠକ କରୁଛନ୍ତି, ସେମାନଙ୍କୁ ଭୟଭୀତ ନ ହେବା ପାଇଁ କହୁଛନ୍ତି, ଲୋକ ସଚେତନ କରୁଛନ୍ତି। ଏବଂ ସେଇ ଅଞ୍ଚଳରେ ବନ ବିଭାଗ ତରଫରୁ 24 ଘଣ୍ଟା ଏଇ ଯୋଉ ପେଟ୍ରୋଲିଂକୁ ଜୋରଦାର କରାଯାଇଛି ଏବଂ ବନ ବିଭାଗ କେମିତି ଲୋକଙ୍କର ଆସ୍ଥା ଲାଭ କରିବା ପାଇଁ ସେଥିପାଇଁ ଜୋରଦାର ପ୍ରୟାସ କରିଛି।
ଓକେ, ବର୍ତ୍ତମାନ କ୍ଷେତ୍ରରେ ଗାଁରେ ବାଘ ବୁଲୁଛି ଏ କଥା ଚିତ୍ର ମଧ୍ୟ ସନ୍ଧ୍ୟା ହେଲେ ଲୋକଙ୍କ ମନରେ ଯେଉଁ ଭୟ ରହିଛି ତାହା ଦେଖିବାକୁ ମିଳୁଛି। ସମସ୍ତଙ୍କ ଘରର କବାଟ ବନ୍ଦ। ବନ ବିଭାଗର ଟ୍ରାପିଂ କେମିତି ରହିଛି ଏବଂ କ'ଣ ପଦକ୍ଷେପ ନେଉଛି, ଗାଁରେ ପାଟ୍ରୋଲିଂ କେମିତି ହେଉଛି?
ହଁ, ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବେ ଏଇଟା ଗୋଟେ ବନ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି, କାରଣ ବାଘ କେମିତି ସୁରକ୍ଷିତ ରହିବ, ଲୋକମାନେ ମଧ୍ୟ କେମିତି ସୁରକ୍ଷିତ ରହିବେ, ସେଇ ଉପରେ ବନ ବିଭାଗ ପୁରା ଦମ ଲଗେଇ ଦେଇଛି। ସେ ଅଞ୍ଚଳରେ ତାଙ୍କର କର୍ମଚାରୀଙ୍କୁ ପେଟ୍ରୋଲିଂରେ ତାଙ୍କ ମୁତୟନ କରାଯାଇଛି। ସେ ଅଞ୍ଚଳରେ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି କି ସେମାନେ ଜଙ୍ଗଲ ତଲି ଅଞ୍ଚଳକୁ ନ ଯିବା ପାଇଁ ଏବଂ ରାତି ସମୟରେ, ସନ୍ଧ୍ୟା ସମୟରେ କେମିତି ସେଇ ଅଞ୍ଚଳରେ ଘରେ ତାଟି କବାଟ ଦେଇ ରହିବା ପାଇଁ ଲୋକମାନଙ୍କୁ ପରାମର୍ଶ କରୁଛନ୍ତି, ସଚେତନ କରୁଛନ୍ତି। କିନ୍ତୁ ଏଯାଏ ଲୋକଙ୍କ ମନରୁ କିନ୍ତୁ ବାଘର ଭୟର କୌଣସି ତାଙ୍କର ମନରୁ ଲିଭି ନାହିଁ। ବର୍ତ୍ତମାନ ମଧ୍ୟ ଲୋକମାନେ ଭୟଭୀତ ହେଇଯାଇଛନ୍ତି, କିନ୍ତୁ ବନ ବିଭାଗ ତରଫରୁ ସେ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରାଯାଇଛି।
ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। କୁନୁ ଖରୁଆ ନୂଆପଡ଼ାରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।